ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ ସମସ୍ତେ। ଏଇଟା ଆମ ବାରି, ଦେଖନ୍ତୁ ମୁଁ ଦେଖୁଛି।
ଆଜି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ।
ଗଛ ହେଇଛି ଭୃଷଙ୍ଗ ପତ୍ର ଆଉ ସପୁରୀ ଗଛ ହେଇଛି।
ଏଇଟା ଆମ ବଗିଚା।
ଏଇଟା ଭୃଷଙ୍ଗ ପତ୍ର ଗଛ।
ଏଇଟା ପକୋଡ଼ିରେ ଆଉ ବରାରେ ପକେଇକି ଖାଇଲେ ଭଲ ଲାଗେ। ଭୃଷଙ୍ଗ ପତ୍ରକୁ ଚଟଣି କରିବାକୁ ପଡ଼େ ବି ନଡ଼ିଆ ଫଡ଼ିଆ ପକେଇକି। ଭୃଷଙ୍ଗ ପତ୍ର।
ଆକାଶିଆ ଗଛ। ଏଇଟା ଚାକୁଣ୍ଡା ଗଛ।
କ'ଣ
ସପୁରୀ।
ଯୋଡ଼େ ସପୁରୀ ହେଇଛି।
ଯୋଡ଼େ ସପୁରୀ।
ଏଇଟା ହେଲା ବେଦନା ଗଛ। ଢେର ସାରା ବଢ଼ିଆ ବାସ୍ନା ଅଛି। କଦଳୀ ଗଛ ଅଛି। ଆରେ, ଲୁଣ ଲଙ୍କା ଟିକେ ଆଣିଲୁ, ଖାଇବା। ଆମ୍ବ ଖିଆ ହବ।
ଲୁଣ ଲଙ୍କା ଟିକେ ଆଣେ ଗୁଣ୍ଡା, ଖାଇବା କାଟିକି। ଛୁରୀ ଟିକେ ଆଣେ।
ଯା, ଟିକେ ଲୁଣ ଲଙ୍କାଗୁଣ୍ଡ ଟିକେ ଆଣେ, ଛୁରୀଟା ଆଣେ। ଆମ୍ବ ଟିକେ ଖିଆ ହବ, ନୂଆ ଆମ୍ବ ଆଉ। ଇଏ ଗୋଟେ ସପୁରୀ। ସପୁରୀ ଗଛଟା ବହୁତ ସୁନ୍ଦର ଦେଖାଯାଉଛି ନା ନାଇଁ କୁହନ୍ତୁ? ଆପଣଙ୍କ ବାରିରେ ସପୁରୀ ଲଗେଇଥିବେ ଆଉ।
ଲେମ୍ବୁ ଗଛ, ଲେମ୍ବୁ ଫଳୁନି, ଖାଲି ଗଛ ପଡ଼ିଯାଉଛି। ଏଟା ଲଙ୍କା ଆମ୍ବ ଗଛ। ଲଙ୍କା ଆମ୍ବ ଭାଇ ଆଣିଥିଲା, ସାଡୁ ଥିଲା।
ଆମ୍ବ ଗଛ। ଏଇ ଆମ୍ବ ଖିଆ ହବ। ଲୁଣ ଟିକେ ଲଙ୍କାଗୁଣ୍ଡ ଟିକେ ମିଶେଇକି ଖାଇବ, ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ। ଆମ୍ବ, ଆମ୍ବ। ଏଠି ଛାଇ ଟିକେ ଭଲ ଲାଗୁଛି ବସିବାକୁ। ଆଜି ସଂକ୍ରାନ୍ତିଟା, ସମସ୍ତେ ଘରେ ଥିବେ। 3ଟା ବେଳୁ ଯୋଉ ଯାତ୍ରା ଦେଖିବାକୁ। ଗୋଟେ ଲିମ୍ବ ଗଛ। ମୋ ସାଙ୍ଗ ବଇଛି। ଆମ୍ବ କଟା ହବ।
ଏଇ ଆମ୍ବଟା।
ନଶା ହଉଛି ଆଜି। ଲୁଣ ଲଙ୍କା ଆଣିଛୁ ନା କଞ୍ଚା ଲଙ୍କା ଆଣିଛୁ? କାଇଁ ଶୁଖିଲା ଲଙ୍କା ଆଣିଥାନ୍ତୁ। ଏଟା ଆହୁରି ବଢିଆ। ନା ନା ନା। ଦେଖନ୍ତୁ କେମିତି ଗାଁରେ ଯେଉଁ ଆମ ଚଉତରା ଅଛି, ସମସ୍ତଙ୍କର ପଣା ଦେବା ପାଇଁକା ଦେବଦାରୁ ବଡ଼ା ପତ୍ର ଦେଇକି କରାହେଇଛି। ତୁଳସୀ ଉପରେ ପଣା ଠୋପେ ଠୋପେ ପଡ଼ିବ, ପଣା ହାଣ୍ଡି ବନ୍ଧା ହେବ, ପଣା ଟିକେ ଟିକେ ଠାକୁରଙ୍କ ଉପରେ ପଡ଼ିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି ସବୁ। ସବୁ ଚଉତରା, ଏଠି ଗୋଟେ ଚଉତରା ବନ୍ଧା ହେଇଛି। ସମସ୍ତ ଦାଣ୍ଡରେ ଏମିତି ଗୋଟେ ଗୋଟେ ଚଉତରା ଅଛି, ଚଉତରା ଉପରେ ସବୁ ଦିଆହେଇଛି। ଏଇଟା ହେଲା ଆମ ଧର୍ମର ସଂକ୍ରାନ୍ତି ରହୁଛି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି?
ଭଲ ହେଇଥିଲେ ଲାଇକ୍ କରିବେ।